ହ୍ୟାଲୋ ଗାଇସ୍, ସ୍ୱାଗତମ ଜଣାଉଛି ପୁଣି ଥରେ କିଏ ଦେବ ମୋ ଉତ୍ତର ଚ୍ୟାନେଲରୁ। ବର୍ତ୍ତମାନ ମୁଁ ତ ବସି ବସି ବୋର୍ ହେଇଗଲିଣି। ଆଜି ବି ପୁରା ଫାଙ୍କା ଅଛନ୍ତି ଦୋକାନ। ଦେଖିପାରୁଥିବେ, ଆମ ପିଲା ଗୁଡ଼ା ସବୁ ଜେଜୁଆରେ ବସିଛନ୍ତି। ମୁଁ ଭାବୁଛି କିଛି ଜଣକୁ ଯାଇକିନା ଆଜି କ୍ୱେଶ୍ଚନ୍ କରିବି ବୋଲି, ଯେ ପ୍ରଶ୍ନଟା ପଚାରିବା, ଦେଖିବା କାହାକୁ ଗୋଟେ। ଏମିତିରେ ବି ମୁଁ ତ ବୋର୍ ହେଇଗଲିଣି।
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଏଗୁଡ଼ା କିଏ? ओहो, कुछ समझा क्या? नहीं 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 नहीं, कुछ तो है। ଦେଖିବା, ବର୍ତ୍ତମାନ ସେଠି ଶୋଇଛନ୍ତି, ଆଉ କାହାକୁ ଯାଇକିନା ପଚାରିକିନା ଉତ୍ତରଟା ମୁଁ ଦେବି ବୋଲି ଭାବୁଛି। କିଏ ଗୋଟେ ବକରା ଆଜି ମିଳୁନାହାନ୍ତି। ମୁଁ ଏମିତିରେ ବି ପୁରା ପାଗଳ ହେଇଗଲିଣି। ଚାଲ, କ'ଣ ଗୋଟେ କରିବା। ତୁ ଆଶିକି ଦିବାନା ହେ जी। ମମ, କେତେ ସଜାଉଛ?
ମୋର ଇଚ୍ଛା, ମୋର ଯାହା କରିବେ।
ଦେଖି।
ଆରେ ମୋ ନାଇଁ ଦେଖ ନା।
ଦେଖେ ନା, କେତେ ସୁନ୍ଦର ଦେଖାଯାଉଛି।
ମୋ ନାଇଁ ନାଇଁ।
ଆସେ, ଗୋଟେ ତତେ ମୁଁ ପ୍ରଶ୍ନ ପଚାରୁଛି।
ନାଇଁ, ପ୍ରଶ୍ନ ମୋର ମେକଅପ୍ କର, କିଛି ପ୍ରଶ୍ନ ନାହିଁ।
ଆସ, ତୁମକୁ ପ୍ରଶ୍ନ ମୁଁ ତୁମକୁ ପଚାରୁଛି। କୁହ ମତେ ଗୋଟେ ପ୍ରଶ୍ନ ଯେ ସମୁଦ୍ର ପାଣି ଲୁଣିଆ କ'ଣ ପାଇଁ? କୁହ। ବିଚିତ୍ର ପ୍ରଶ୍ନ ନାହିଁ, ପୁରା ଭଲ ପ୍ରଶ୍ନଟା ଏଟା ପୁରା। କୁହ।
ନାଇଁ ନାଇଁ, ମୁଁ କହିପାରିବିନି।
ଆଉ ଲୋକମାନେ ବି ଜାଣିବା ଦରକାର ଯେ ସମୁଦ୍ର ପାଣି ଲୁଣ କ'ଣ ପାଇଁ।
ସେଇ ବିଷୟରେ ମୁଁ ଏଟା କହିପାରିବିନି।
କ'ଣ ପାଇଁ ଲୁଣ ହେଲା?
ଏଟା ପୌରାଣିକ ମତରେ ନା ଏଟା କ'ଣ ଆଧୁନିକ ମତରେ, ସେଇଟା ହେଲା ମୁଖ୍ୟ।
ହଁ।
ସେଇଟା କୋଉ କାରଣ?
କୁହ।
ଏଇ ବିଷୟରେ ନା ନା ନାଇଁ, ସେଗୁଡ଼ା କିଛି ଆଉ ଆନ୍ସର ଦେଇପାରିବିନି ଏ ବିଷୟରେ।
ନାଇଁ ନାଇଁ, ତୁମେ ଜାଣିଥିବ। 70-80 ବର୍ଷ ହେଲାନି, ତୁମେ ପୁରୁଣା ଲୋକ, ଜାଣିଥିବ କେମିତି କେତେବେଳେ ଯେତେବେଳେ ନଈ ଧାର ବଢିଲା, ସେତେବେଳୁ ତୁମେ ଜନ୍ମ ହେଇଥିଲ।
70 ବର୍ଷ ହଁ। ନାଇଁ, ଏ ବିଷୟରେ ମୁଁ ହଁ, ସେ ବିଷୟରେ କିଛି କହିପାରିବିନି। ଏ ଧର୍ମପ୍ରାଣ ଲୋକ ଇଏ।
ହସ ବାଜୁଛି ମୋର।
ଠିକ ଅଛି।
ନାଇଁ ନାଇଁ, କୁହ କୁହ କୁହ।
ନା ନା, ମୁଁ କହିପାରିବି ନା।
ଜାଣିଥିବ। ହେଁ?
ଏ ବିଷୟରେ କହିପାରିବିନି।
ନାଇଁ କହିପାରିବ? କିସ ପାଇଁ?
ଦୁନିଆ କଣ ପାଇଁ ହେଲା କଲେ ସେ ଶାସ୍ତ୍ର, ସେ ଭାଗବତ, ରାମାୟଣ ପର୍ଯ୍ୟନ୍ତ କହିପାରିବି।
ନାଇଁ ନାଇଁ ନାଇଁ, ତୁ କହିପାରିବ ନା ଆଉ। ଚାଲ, ଆ ଯୋଗୁ ଆ ମା ଆଇ, ଗୋଟେ ପ୍ରଶ୍ନ ପଚାରୁଛି, ଉତ୍ତର ଦେ ମତେ। ହେଁ, ଜାଣିବ? समुद्र का जल हरा क्यों है? हाँ हाँ हाँ।
के वीडियो बनावा।
ଦିଦି, ସମୁଦ୍ର ପାଣି ଲୁଣ କ'ଣ ପାଇଁ, ଲୁଣିଆ କ'ଣ ପାଇଁ?
ଆରେ ଲୁଣ ଅଛି ଆଉ।
ଲୁଣ ଅଛି ନାଇଁ, କ'ଣ ପାଇଁ ତ କିଛି ତ ଗୋଟେ ହେଇଥିବ ବୋଲି ତ କାରଣ ଲୁଣ ଅଛି। କାରଣ ସବୁ ପାଣି ତ ଲୁଣ ହେଲାନି, ସମୁଦ୍ର ପାଣି କ'ଣ ପାଇଁ ଲୁଣ ହେଲା?
ଲୁଣ ଅଂଶ ଅଛି ନା, ସେଥିପାଇଁ।
ହେଁ, ଲୁଣ ଅଂଶ ଅଛି ନାଇଁ, କ'ଣ ପାଇଁ ତ ଗୋଟେ ଲୁଣ ଅଂଶ ଥିବ ତ କିଛି କାରଣ ଯୋଗୁରୁ। କୋଉଥିପାଇଁ ସମୁଦ୍ର ପାଣି ଲୁଣିଆ ହେଲା?
ସବୁ ଜିନିଷ ସବୁରେ ମିଳୁଛି, ଲୁଣଟା ସମୁଦ୍ରରେ ମିଳୁଛି ଆଉ।
ଏଟା ଉଡ଼ି ଉଡ଼ି ଯାଉଥିଲା ହନୁମାନ ନେଇକି।
ନାଇଁ କହିପାରିବ? କୁହ, ସତ କୁହ, କହିପାରିବ କି ନାଇଁ?
ସମୁଦ୍ର ଲୁଣି ଅଂଶ ଅଛି ବୋଲି ଲୁଣି ଲାଗୁଛି ଆଉ କଣ।
ନାଇଁ, କିଛି ତ ଗୋଟେ ସିଏ ଅଭିଶାପ ପାଇଥିବ ବୋଲି ସେ ଲୁଣିଆ ହେଲା ନା, ନହେଲେ ତ ସେମିତି ହବନି। କୁହ।
ସମୁଦ୍ର ହଉଛି ବରୁଣ ଦେବତା, ଲକ୍ଷ୍ମୀଙ୍କର ବାପା ସିଏ ହେଲା।
କଣ ପାଇଁ? ଆଁ?
ଲକ୍ଷ୍ମୀଙ୍କର ବାପା ହେଲେ ବରୁଣ ଦେବତା, ସିଏ ହେଲେ ସମୁଦ୍ର ଦେବତା।
ହୁଁ, ସମୁଦ୍ର ଦେବତା ଲୁଣିଆ କ'ଣ ପାଇଁ?
ସମୁଦ୍ରକୁ
ସମୁଦ୍ର ଦେବତାକୁ ତ କିଛି ଅଭିଶାପ ମିଳିଥିବ ବୋଲି ସେ ଲୁଣିଆ ହେଲେ ନା।
କହିପାରିବି।
ହୁଁ? ନାଇଁ କହିପାରିବ?
ଏତେ ଆଡ଼େ ଯାଇନି ମୁଁ। ତୁ ଏଟା ଲାଇଭ୍ ବନଉଛୁ ନା କଣ?
ଠିକ ଅଛି। ଭାଇମାନେ, ଆପଣମାନେ ତ ଦେଖିପାରୁଥିବେ, କେହି ବି ଉତ୍ତର ଦେଇପାରିଲେନି। ଆପଣମାନେ ଯଦି ପ୍ରଶ୍ନର ଉତ୍ତର ସିଓର ଜାଣିଥିବେ, ଏ ଭିଡ଼ିଓଟି କମେଣ୍ଟ କରନ୍ତୁ। ଆଉ ଗୋଟେ ବି ଏମିତି ଭିଡ଼ିଓ ଛାଡ଼ିଥିଲି, ମୋତେ ବହୁତ ସାରା ଭଲ ପାଇବା ଦେଲେ। ଏଇ ଭିଡ଼ିଓରେ ବି ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଯଦି କିଛି ପ୍ରଶ୍ନ ଅଛି, ମୋତେ କମେଣ୍ଟ କରନ୍ତୁ। ଆଉ ସତରେ କହିପାରିବନି ତ? ଠିକ୍ ଅଛି, ଏଇଠି ରହୁଛି ନହେଲେ। ଜୟ ଜଗନ୍ନାଥ।